ଆଦିବାସୀଙ୍କ ଘରବାରି ଉପରେ ସାଧାରଣ ବର୍ଗ ବ୍ୟକ୍ତିଙ୍କ ଜବରଦଖଲ। ଦୀର୍ଘ ଦିନ ଧରି ପ୍ରଶାସନ ପାଖରେ ଅଭିଯୋଗ କରିଆସୁଥିଲା ବେଳେ ମିଳୁନି ନ୍ୟାୟ। ଏପରି ଅଭିଯୋଗ ଆସିଛି ରାସଗୋବିନ୍ଦପୁର ତହସିଲ ଅଧୀନସ୍ଥ ଅମରଦା ପଞ୍ଚାୟତର ବଧିମୁଆଁ ଗ୍ରାମର। ଏ ଗ୍ରାମର ମଙ୍ଗଲ ମାରଣ୍ଡିଙ୍କ ପୈତୃକ ସମ୍ପତ୍ତି ଉପରେ କିଛି ବର୍ଷ ହେବ ସେହି ଗ୍ରାମର ମୁଷ୍ଟିମେୟ ସାଧାରଣ ବର୍ଗର ଲୋକ କବ୍ଜା କରି ରହୁଛନ୍ତି। ଏ ବାବଦରେ ମଙ୍ଗଲ ମାର୍ଣ୍ଡି 2009ରେ ମୟୂରଭଞ୍ଜ ଉପଜିଲ୍ଲାପାଳଙ୍କଠାରେ ଏକ କେସ୍ ରୁଜୁ କରିବା ଫଳରେ ଉପଜିଲ୍ଲାପାଳ ସେ ସ୍ଥାନ ଛାଡ଼ି ଯିବା ପାଇଁ ନୋଟିସ୍ କରିଥିଲେ ଜବରଦଖଲକାରୀକୁ। କିନ୍ତୁ ଜବରଦଖଲକାରୀ ମୁଷ୍ଟିମେୟ ଲୋକ ହୋଇଥିବାରୁ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ନୋଟିସକୁ ବେଖାତିର କରି ସେ ଜାଗାକୁ ନିଜେ କବ୍ଜା କରି ରହୁଛନ୍ତି।
ଆମ ଘର ହେଉଛି ବୋଧିମୁହଁ। ମୋ ନାଁ ହେଉଛି ମଙ୍ଗଲ ମାର୍ଣ୍ଡି ଆଉ ଆମ ଜେଜେବାପାଙ୍କ ନାଁ ହେଉଛି ନୁନ୍ଦୁରୁ ମାଝୀ ଆଉ ତାଙ୍କ ପୁଅ ନାଁ ହେଉଛି ମଦନ ମାଝୀ। ତେଣୁ ଆମ ବାପା ମାରାଗଲା ପାଖରୁ ଆମକୁ ଫାଇଟ୍ କରିବାକୁ ପଡ଼ୁଛି। ଆଗରୁ ଆମ ବାପା କାକା ଫାଇଟ୍ କରୁଥିଲେ। ଫାଇଟ୍ କରତେ କରତେ ସିଏ ମାରାଗଲେ। ମାରାଗଲା ପରେ ଆମେ ଜାଣିନଥିଲେ, ଜାଣିଲେ। ଜାଣିଲା ପରେ ଆମେ ଏବେ ନାଗିଛୁ। ଆମର ଅସୁବିଧା ହେଉଛି ଆମ ଜାଗା ପାଇଁ। ଆମ ଜାଗା ଅଭାବ ପଡ଼ୁଛି। ଆମ ଘରେ ଫ୍ୟାମିଲି ହେଲେନି 15-16 ଜଣ। ତେଣୁ ଘର କରିବାକୁ ଜାଗା ସର୍ଟ ହେଉଛି। ତେଣୁ ଆମ କଳାଡିହକୁ ଆମେ ଯିବା ପାଇଁ ଇଚ୍ଛୁକ କରୁଛୁ। ସିଏ ଆମ ଜାଗା ଉପରେ ଘର କରିକି ଅଛି, ସିଏ ଜାଗା ଛାଡ଼ୁନାହିଁ। ଆମେ କେମିତି ଘର କରିବୁ? ସାଧାରଣ ବର୍ଗର ଲୋକ। ଆଉ ଆମେ ପ୍ରଶାସନକୁ ବି ଦେଇଥିଲେ ଏତଲା ମଧ୍ୟ, ସିଏ ମଧ୍ୟ କିଛି କାର୍ଯ୍ୟକାରୀ କଲି ନାହାନ୍ତି। ଆଜି ଆମେ ଘୁରି ବୁଲୁଛୁ, କେମିତି ଦଖଲ ପାଇବୁ, ସେଇଟା ଆମେ ସହଯୋଗ ଚାହୁଁଛୁ।
ଏପଟେ ମଙ୍ଗଲ ମାଣ୍ଡି ନିଜର ପୈତୃକ ସମ୍ପତ୍ତିକୁ ଫେରି ପାଇବା ପାଇଁ ସରକାରୀ ଅଫିସକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବୁଝିବା କହି ସରକାରୀ ବାବୁମାନେ ଫାଙ୍କି ଚାଲିଛନ୍ତି। ପରିବାର ସଦସ୍ୟ ସଂଖ୍ୟା 15ରୁ ଅଧିକ ହୋଇଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ନିଜର ଜାଗା ପଟ୍ଟା ଥାଇ ମଧ୍ୟ ଏବେ ସେ ଭୂମିହୀନ। ଏନେଇ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଘର ଶୂନ। ତେବେ ଆଦିବାସୀ ହରିଜନଙ୍କ ନିର୍ଯାତନାକୁ ରୋକିବା ନିମନ୍ତେ ଆଇନ ପ୍ରଣୟନ ହୋଇଛି। 1998 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଥିଲେ ସୁଦ୍ଧା ମଙ୍ଗଳଙ୍କ କ୍ଷେତ୍ରରେ କାର୍ଯ୍ୟ କରି ନହେବା କେତେ ଯୁକ୍ତିଯୁକ୍ତ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ଯଦି ମଙ୍ଗଳକୁ ତାଙ୍କ ସମ୍ପତ୍ତି ନ ମିଳେ, ତାଙ୍କ ପରିବାର ସଦସ୍ୟ ପ୍ରଶାସନ ଅଫିସ ଆଗରେ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି।
ଗୀତାଞ୍ଜଳି ମାଝୀ। ଆଉ ବାଡ଼ି ଛାଡ଼ୁନାହାନ୍ତି। ଆମର ବାଡ଼ି ଜବରଦଖଲ କରିଛନ୍ତି, ସେମାନେ ଛାଡ଼ୁନାହାନ୍ତି, ରାଉତ ଲୋକଗା।
ହଁ, କେତେ ଦିନ ହେଲାନି କଲେନି ଜବରଦଖଲ?
ହେଇଗଲାନି 9 ବର୍ଷ ପାଖାପାଖି ଗଲା।
ଏ ବିଷୟରେ କୌଣସି ପ୍ରଶାସନ ଅଧିକାରୀକୁ ଜଣେଇଥିଲ?
ହଁ, ଜଣାଣିଆ ହେଇଥିଲା ଆଗରୁ। ଉଠିବେ ଉଠିବେ କହିକି ତ, ଯିବା ଯିବା କହିକି ତ ଯାଉନାହାନ୍ତି କେହି ଆଉ।
ପୁଲିସ ଅଧିକାରୀ କିଛି ପରାମର୍ଶ ଦେଇଛନ୍ତି ଆପଣଙ୍କୁ?
ନା, ଦେଇନାହାନ୍ତି।
ଆପଣଙ୍କୁ ଆଗକୁ କ'ଣ ଅଭିଯୋଗ ରହିବ, କ'ଣ କରିବେ?
ଦାବି କ'ଣ ରହିବ?
ଦାବି କ'ଣ ରହିବ?
ଦାବି ମାନେ ଆମର ସେ ବାଡ଼ିଟା ନବା, ଆମେ ଧାରଣା ଦବା।
ମୋ ନାଁ ହେଉଛି ସନାତନ ପାତ୍ର। ଏ ଅସୁବିଧା ବାବଦରେ ତାମାନେ ଏ ପିଲାମାନଙ୍କର ବାପାମାନେ ଥିବା ଅବସ୍ଥାରୁ ଏ ଅସୁବିଧା ତାମାନେ ଆରମ୍ଭ ହେଇଛି। ଆଉ ସେମାନେ ଲାଗି ଲାଗି ସେମାନେ ତ ମରି ହଜି ଗଲେ, ପିଲା ଗୁଡ଼ାକ ବାହାରେ ଥିଲେ। ସେମାନେ ଆସି ପହଞ୍ଚିଲା ବେଳକୁ ତାଙ୍କ ଜାଗା ଜବରଦଖଲ କରାହେଇଛି। ସାଧାରଣ ବର୍ଗର ଲୋକମାନେ ଜବରଦଖଲ କରି ରଖିଛନ୍ତି। ଏମାନେ ବାରମ୍ବାର ପ୍ରଶାସନ ଆଗରେ କାକୁତି ମିନତି ହେବା ପରେ ବି ସେମାନେ ତାଙ୍କର ନ୍ୟାୟ ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି। ଆଉ ଏଣୁ ଅଦ୍ୟାବଧି ସେମାନେ ଲାଗି ରହିଛନ୍ତି RI ପାଖରୁ କଲେକ୍ଟର ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ସୁଫଳ ପାଇନାହାନ୍ତି। ଏଣୁ ତାଙ୍କୁ ଯଦି ପ୍ରଶାସନର ସହାୟତାରେ ତାଙ୍କୁ ଯଦି ତାମାନେ ନ୍ୟାୟ ମିଳିତା, ଜବରଦଖଲ ଉଚ୍ଛେଦ କରିକି, ତାହେଲେ ସେମାନେ ଉପକୃତ ହେନ୍ତେ। କାହିଁକିନା ସେମାନେ ଗୋଟେ ବିରାଟ ପରିବାର, କମ୍ ସେ କମ୍ 15-16 ଜଣ ପରିବାର ସେମାନେ, ଜାଗା ଏଇ ଟିକକ, ଆଉ ଏଣୁ ଆବଶ୍ୟକ ତାଙ୍କର ଘର କରିବାରେ। ଏଣୁ ଏ ଜାଗାଟା ଯଦି ପ୍ରଶାସନ ତାଙ୍କର ଇଏ ବଳରେ, ଆଇନ ବଳରେ କାଢ଼ିକି ସେମାନଙ୍କୁ ହସ୍ତାନ୍ତର କରିପାରନ୍ତେ, ତାହେଲେ ସେମାନେ ଉପକୃତ ହେବେ।
ଯଦି ପ୍ରଶାସନ ସାହାଯ୍ୟ ନ କଲା, ଆଗାମୀ ଦିନରେ କ'ଣ ଦାବି ରହିବ?
ଆଗାମୀ ଦିନରେ ଯଦି ଏମାନେ ସିଦ୍ଧାନ୍ତ ନେଇ ସାରିଛନ୍ତି, ଆଗାମୀ ଦିନରେ ଯଦି ପ୍ରଶାସନ ଏମାନଙ୍କୁ ସାହାଯ୍ୟ ନ କରେ, ତାହେଲେ ପ୍ରଶାସନ ଅଫିସ ଆଗରେ ସେମାନେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବେ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।